ମୁହଭାରତ ଯୁଦ୍ଧରେ ଭୀଷ୍ମ ଶରଶଯ୍ୟା କାହିଁକି ପଡ଼ିଥିଲେ? ପଡ଼ିଥିଲେ ତ ପଡ଼ିଥିଲେ, ଆର୍ ଗୋଟେ ମୁଇଁ ଇତିନେ ଲଟକେ ଦେବା ଲୋକେ ପଡ଼ିଥିଲେ ତ ପଡ଼ିଥିଲେ। ଯେତେବେଲେ ଅର୍ଜୁନ ମାରଲେ ସର ଯେ କେତେଟା ସର ତାକର ଦିହେନେ ଥିଲା, ସେଟା ଫେର କହେବ।
ତୁମେ ଗୋଟେ ଆଗରେ ଗୋଟେ ବଢଉଥ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ମହାଭାରତର କଥା କର ହେ ଶ୍ରବଣ।
ଭୀଷ୍ମ।
ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି, ସେହି ସମୟରେ କାଣା ହେଇଥିଲା
ହେଲା।
କାଣା ହେଇଥିଲା?
ଜାଣିଛ? ଆଗ ଶିଖଣ୍ଡୀକୁ ଆଗେ ରଖି ବୀର ଅର୍ଜୁନ, ଆଗ ପିତାମହ ଭୀଷ୍ମକୁ ଶର ଶଯ୍ୟା କଲେ ପଣ। ଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ପିତାମହ ଭୀଷ୍ମ ଥିବାର ପର୍ଯ୍ୟନ୍ତ କେବେ ବି କୁରୁବଂଶ ନାଶ ନେଇ ହେଇଥାଏ।
ହଁ। ହଇ ଗୋ। ହଁ ହଁ।
ପିତାମହ ଭୀଷ୍ମକୁ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ ଥାଇ।
ନେଇଥାଇ।
ତ ଦିନେ କାଣା କଲେ, ଶିଖଣ୍ଡୀକୁ ଆଘରେ ରଖି ବେଲେ ଗୋଟେ ଶିଖଣ୍ଡୀ ବେଲେ ଗୋଟେ ନାରୀ ନୁହେଁ ସେ କି ସେ ପୁରୁଷ ନୁହେଁ ସେ,
କାଣା କଲେ? ହଁ।
6 ନମ୍ବର, 6 ନମ୍ବର।
ହଁ ହଁ।
ଅର୍ଜୁନ ତାକୁ ଆଗେ ରଖିକରି ଯେତେବେଳେ ଆଗେ ରଖିଦେଇଛନ୍, ପିତାମହ ଭୀଷ୍ମ ମନେ ଚିନ୍ତା କଲେ ଗୋଟେ ନାରୀକୁ ମୁଇଁ ହତ୍ୟା ନେଇ କରିପାରେ
ହଇ ଗୋ। ହଁ ହଁ।
କରେ ବୋଇଲେ
ବୋଲେ ଯେତେବେଳେ ଅସ୍ତ୍ରକେ ତେଜିଆ କରିଦେଲେ, ଅର୍ଜୁନ କୃଷ୍ଣଙ୍କର ପ୍ରେରଣାରେ ଅର୍ଜୁନ ଶର ମାରିଦେଲେ।
ଇୟା କଲେ। ହଁ,
ତ ସେଇ ସମୟରେ ପିତାମହ ଯେତେବେଳେ ଭୀଷ୍ମ ତଲେ ପଡି ଯାଉଛନ୍,
ଭୀଷ୍ମ। ହଁ,
ହଇ ଗୋ।
ଭଗବାନ ଶ୍ରୀକୃଷ୍ଣ କହିଲେ, ପିତାମହ ଭୀଷ୍ମ ଆଜି ପର୍ଯ୍ୟନ୍ତ କୌଣସି ପାପ କାମ ନେଇ କରି 10 ଜନ୍ମ ପର୍ଯ୍ୟନ୍ତ ସେଇ ଯଦି ମାଟି ଉପରେ ଧରା ଉପରେ ପଡ଼ିଯିବେ ବୋଲେ ବିଶ୍ୱ ବ୍ରହ୍ମାଣ୍ଡ ଆହା କାହାର ହେଇଯିବା।
କହିଲେ। 10 ଜନ୍ମ ହେଲା। ହଁ, ହଁ, ହୁଲୁସ୍ଥୁଲୁ
ଅର୍ଜୁନ, ତୁମେ ଅତି ଶୀଘ୍ର ଶର ବିଞ୍ଛେ ଦିଅ।
ହଁ ହଁ। ହଇ ଗୋ।
ତ ସେଇ ସମୟରେ 108ଟା ଶର ମାରିଦେଲେ ପାତାଳରେ।
ହଁ ହଁ।
ତ 108ଟା ଶର ଶଯ୍ୟାରେ ପିତାମହ ଭୀଷ୍ମ ଶୋଇଛନ୍।
ଶୋଇଛନ୍।
ତ ପିତାମହ ଭୀଷ୍ମ ଶର ମାରିଲା ପରେ ବି ତାଙ୍କର ମୃତ୍ୟୁ ନେଇ ହେଉଥାଏ।
ହଁ ହଁ।
ଜାଣିଛନ୍ ତ ପୂର୍ବର କାହାର ଅଭିଶାପ ଲାଗିଥିଲା ଯେ ସେ ଶରଶଯ୍ୟା କଲେ?
ହଁ, ହେ କଥା କହି ଦଉଛେ ଶୁଣ।
କହ ଗୋ।
ନା କହ I.
ଆଗ ଏକ ତ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ପିତାମହ ଭୀଷ୍ମ ତ ଇଚ୍ଛା ମୃତ୍ୟୁର ବର ପାଇଛନ୍, ଯେବେ ସେମାନେ ଇଚ୍ଛା କରିବେ ତେବେ ତାଙ୍କର ମୃତ୍ୟୁ ହେବା।
ହଁ। ହଇ ଗୋ।
ତ ସେଇ ସମୟରେ କୃଷ୍ଣ ଦେଖା କରିବା ପାଇଁ ପିତାମହ ଭୀଷ୍ମଙ୍କୁ ଯାଇଛନ୍ ରଣଭୂମିକୁ।
ହଁ। ହଇ ଗୋ।
ତ ଭୀଷ୍ମ ପଚରାଉଛନ୍ କୃଷ୍ଣଙ୍କୁ, ହେ ପ୍ରଭୁ କେଶବ, ଆଜି ପର୍ଯ୍ୟନ୍ତ 10 ଜନ୍ମ ପର୍ଯ୍ୟନ୍ତ ମୁଇଁ
ହଁ।
କୌଣସି ପାପ ନେଇ।
କୌଣସି ପାପ ନେଇ କରିଥାଇ, ମୁଇଁ ଆଜି ମନେ ରଖିଛେନ୍, କିନ୍ତୁ ମତେ ଏତେ ବଡ଼ କଷ୍ଟ, ଏତେ
ହଁ ହଁ,
ହଁ।
ବଡ଼ ଆଘାତରେ ମୋର ଜୀବନ କେନ୍ତା ଯାଉଛି ପ୍ରଭୁ କହିଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଣା କହିଲେ ଜାଣିଛ?
କାଣା କଲେ?
ଆଗ 10 ଜନ୍ମ ପୂର୍ବେ ଦେଖ ରାଜା ହୋଇଥିଲ,
ହଏ।
ଆଗ ସେହି ସମୟରେ ତୁମେ ଅରଣ୍ୟକୁ ଗଲ। ତ 10 ଜନ୍ମ କଥା ତୁମେ ମନେ ରଖିଛ। 10 ଜନ୍ମରୁ ପୂର୍ବରେ ତୁମେ ଗୋଟେ ରାଜା ଥିଲ ଆଉ ଅରଣ୍ୟକେ ତୁମେ ବୁଲବା ପାଇଁ ଯାଇଛ।
ଥିଲ।
ହଇ ଗୋ।
ଯାଉଥିଲ।
ସେଇ 10ଟା ଜନ୍ମରେ କୌଣସି ତୁମେ ପାପ ନାଇଁ କରି।
ହଁ,
ହଁ ହଁ।
ତ 10 ଜନ୍ମ ପୂର୍ବରେ ଯେତେବେଳେ ତୁମେ ଅରଣ୍ୟକେ ବୁଲବା ପାଇଁ ଯାଇଛ,
ହଏ।
ଯାଉଛ।
ବୁଲୁ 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 ତୁମ ରାସ୍ତାରେ ଗୋଟେ ନାଗ ସାପ ତୁମକୁ
ହଁ ହଁ।
ହଁ, ସାପ ଅଟକେଇଥିଲା।
ଦେଖିଥିଲା,
ହଁ,
ହଇ।
ଆଉ ସେ ନାଗ ସାପକୁ ତୁମେ ରଥରେ ତ ତାକୁ ନେଇଛେ କି, କିନ୍ତୁ ତୁମର ଶରରେ
ହଁ।
ବେଟଲର ଫିକି ଦେଲ।
ଏନ୍ତା ଟିକେ ଫିଙ୍କି ଦେଲ।
ହଇ ଗୋ।
ସେଇ ସର୍ପଟା ଯାଇକରି ଗୋଟେ କଟା ଉହାଡ଼ରେ ପଡ଼ିଥାଏ।
ହଁ,
ପଡ଼ିଥାଏ।
ତ ସର୍ପଟା ଯେତେ ବାହାରକେ ବାହାରମି ବୋଲିକରି ଶତ ଚେଷ୍ଟା କରେ, ସେଇ କଟାରେ ପୁଣି ତାଙ୍କୁ ଖୋପି କରି
ହଁ।
ଲାଗି ଲାଗି
ହଇ।
ଆଉ କଷ୍ଟ ବାଧା ହେଇଗଲା। ତ ସର୍ପ ତମକୁ ଅଭିଶାପ ଦେଇଥିଲା,
ହଁ ହଁ।
ହଁ,
ଆଜି ଯେନ୍ତା ମତେ ଗୋଟେ ନିରୀହ ଜୀବଙ୍କୁ ଗୋଟେ ମଣିଷ ହେଇକରି ମତେ କଣ୍ଟା ଉହାଡ଼ରେ ଫିକି ଦେଲା,
ତମେ
ହଇ ଗୋ।
ମୁଇଁ ତମକୁ ଅଭିଶାପ ଦଉଛେ, ତୁମେ
ହଁ।
ଯେବେ ବି ମରବ।
ଯେବେ ବି ଏନ୍ତା ମୋର ଏନ୍ତା ଗୋଟେ କଣ୍ଟା ଉହାଡ଼ରେ ତମେ ମୃତ୍ୟୁବରଣ କରିବ।
ହଁ ହଁ।
10 ଜନ୍ମ ପର୍ଯ୍ୟନ୍ତ ତୁମେ ପାପ କାମ ନେଇ କରି ବୋଲି ତୁମେ ସୁନ୍ଦର ଭାବରେ ତମର ମୃତ୍ୟୁ ହେଲା। ଇ ଜନ୍ମରେ ତୁମେ ଗୋଟେ ପାପ କରିଦେଇଛ। କେନ୍ ପାପଟା?
କେନ୍ ପାପ?
ପିତାମହ ଭୀଷ୍ମ ଚାହିଁଥିଲେ ମହାଭାରତ ଯୁଦ୍ଧ ଅଟକି ପାରିଥିତେ।
ହଁ।
ଯେତେବେଳେ କୁରୁସଭା ସ୍ଥଳେ ଦ୍ରୌପଦୀର ବସ୍ତ୍ର ହରଣ ହେଲା, ସେଇ ସମୟରେ ତୁମେ ମୌନ ରହିଥିଲ ବୋଲିକରି ଇ ଜନ୍ମରେ ତୁମର ମୃତ୍ୟୁ ହେଲା। ଆଉ ସେଇ ସର୍ପର ଅଭିଶାପ ତମକୁ ଲାଗିଲା ବୋଲିକରି ତୁମେ ସେ କଣ୍ଟା ଉହାଡ଼ରେ ଶରଶଯ୍ୟାରେ ତମର ମୃତ୍ୟୁ ହେଲା।
ହଁ। ହେଲା।
ତ ପିତାମହ ଭୀଷ୍ମ ସର୍ପଙ୍କର କାରଣରୁ ଶରଶଯ୍ୟାରେ ତାଙ୍କର ମୃତ୍ୟୁ ହେଲା।
ହଁ।
ଗୋଟେ ପାରେକେ ସବୁ ମହାଭାରତର କଥା କହମା।
ହଇ ଗୋ।
ନନିଲ ତ ଭୀଷ୍ମ କାହାଠାରୁ ଶିକ୍ଷା ପ୍ରଦାନ କରିଥିଲେ? ପରଶୁରାମ।
ହଁ।
ପରଶୁରାମ ଦିନେ ସତ୍ୟ କରିଥିଲେ ଯେ ମୁଇଁ ବ୍ରାହ୍ମଣଙ୍କର ଛଡ଼ା କାହାକୁ ଶିକ୍ଷା ଦାନ ନେଇ କରେ।
ନେଇ କରେ।
ତ ସେଇ ସମୟରେ ପରଶୁରାମ ଭୀଷ୍ମ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛ?
କିଏ ଥିଲେ?
ଗୋଟେ ବ୍ରାହ୍ମଣ ପୁତ୍ର ଥିଲେ।
ଓହୋ।
ସେଇ ପାପ କାମ ଗୋଟେ ତାଙ୍କର 5ଟା 6ଟା 7 ଭାଇ ଥିଲେ।
ହଁ।
ତ ଗୋଟେ ଗାଈକେ ଚୋରେଇ ଆଣିଥିଲେ।
ହଁ।
ଆଉ ପିତାମହ ଭୀଷ୍ମ ବ୍ରାହ୍ମଣ ଲୋକ ଥିଲେ।
ଥିଲେ।
ଆଉ ସେ ଜନ୍ମରେ ଦେଖିଥିଲେ ସେ ଯେତେ 6 ଭାଇ ଚୋରେଇ ଆଣିଥିଲେ ବୋଲିକରି 6ଟା ପୁଅ ଜନ୍ମ ହେଇକରି ଗଙ୍ଗାର କୂଳରେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା।
ହଇ ଗୋ।
ଆଉ ଇ ଭୀଷ୍ମ ତାଙ୍କୁ ନେଇ ଚୋରେଇଥିଲେ, କେବଳ ଦେଖିଥିଲେ ବୋଲିକରି ସେମାନେ ଜୀବନଟା ବଞ୍ଚିଗଲା ଆଉ ମଣିଷ ଜନ୍ମ ପାଇଥିଲେ।
ଜୀବନଟା ବଞ୍ଚି
ତେଣୁ କରି କରି ପିତାମହ ଭୀଷ୍ମକୁ
ଶରଶଯ୍ୟା ଲାଗି।
ଶରଶଯ୍ୟା ନୁହେଁ, ପିତାମହ ଭୀଷ୍ମକୁ ଶିକ୍ଷାଦାନ ଦେଇଥିଲେ ପରଶୁରାମ।
ପରଶୁରାମ।
ପୂର୍ବ ଜନ୍ମରେ ସେ ମଧ୍ୟ ବ୍ରାହ୍ମଣ କୁଳରେ ଜାତ ହେଇଥିଲେ।
ହଇ ଗୋ।
ବୁଝିପାରୁଛ?
ହଁ।
ଆରେ ଏହିପରି ଜାଣ ଏକ ପୁରାଣ ବିଧାନ, ଇଟା ମହାଭାରତ କଥା ଏ କର ହେ ଶ୍ରବଣ। ଦୁଇଟା କଥା ତମକୁ ଏକା ପାରେକେ କହିଦେଲି।
ହଁ।
ଆଉ ଗୋଟେ କଥା କେନ୍ଟା ଅଛି କୁହ? ପାଠର କଥା। ଏଟା କୃଷ୍ଣ ଭଗବାନ ଆସିଲେ କହିବେ, ତାଙ୍କର ଲୀଳା ଖେଳା ତାଙ୍କ ଆଣିଥିଲେ, ଆଉ ସେ କିଏ ଆଣିକରି ପାଠ ଆଣି ଧରା ପୃଷ୍ଠରେ ଗାନ କରିଥିଲେ। ଚାଲ, ଇହାଦେ ସମୟ ହେଲା।
ଚାଲ।
ତୁମର ଦାଦା ଆସିବାର ସମୟ ହେଇଗଲା।
ହଁ।
ଆମେ ଘରକେ ଯିମା।
ହଇ ଗୋ।
ଘରେ ତୁମର ଦାଦା କେତେ ଗାଲି କରସନ୍ ଲୋବନି।
ଏ ମା, ତୋର ନନୀ ତୋକେ କା ବୋଲତେ ତୋର ଦାଦା ଗୋ? ମୁଇଁ ଦେବି ନା ପୁତା।
ତୋର ବହର
ଚାଲ, ଆମକୁ ଘରେ ନେଇ ଛାଣ ବୋଲୁଛି। ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇକରି ଯିମା। ଆଉ କୃଷ୍ଣ ଆସିଲେ ପଚରାମା ପାଠ କେନେ ଆଣିଥିଲେ ଆଉ ପିଲା ପ୍ରଚାର ପ୍ରସାର କରିଥିଲେ।
ହଇ ଗୋ।
ଏ ପିଲା
ପିଲା ନୁହେଁ ନନୀ।
ଢଲିଆ କେ ବୋଲୁଛି।
ହଁ, ଢଲିଆ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକଲା ବାଲେ ଯେନ୍ ଖୁଚିଛ ମଲି। କାଣା କାଇଁ କଥା କହ, କାଇଁ କଥା କହିଲେ ତମେ ସବୁ କଥା ମନେ ରଖିଥିବେ କାଇଁ?
ଯେନ୍ଟା ଲେଖିଦେବ ସେଟା କହିବ, ନାଇଁ ବାକି ନି କହିବ ନାଇଁ।
ଯ ଲେଖିକରି ଆଣବ ଯା, ଆଉ ଜମା କରିଦେଇଥିବ ପଞ୍ଚାୟତ ନ। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟି, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଏଇ ଆଏ କାଣା କହ ହେଇଛେ ସତେ, ଆମର ବୁଭା ମନ୍ଦାର ଏ ତତେ ବୁଲେ ନେବି ସତ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାଙ୍ଗ ସାହେରି ବିଲେ ଦୁରୁ ହେ ସବାରି, ପାଞ୍ଚ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଙ୍ଗ ସାହେରି ବିଲେ ଦୁରୁ ହେ ସବାରି, ପାଞ୍ଚ ଧନ ଗଲେ ତୁମେ ଯାଉଛ ଗାଚାଲି, ତୋର ଯାଉଛ ତୁମେ ଗାଜଲି। ହିଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ହିଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି।
ଲୋକ।
ଗୋହୁର ଲୋକ।
ଗହୁର ଲୋକ।
ଯେ
ଯେ ଗହୁର ବାଡ଼ି ବାଜବା ବୋଲଛେ।
ଆଚ୍ଛା, ଇ ଗୋହର ଲୋକର ପାର ବଜାଲେ ତମେ କ୍ୟା କରବ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କ୍ୟା କରବ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲନି ମିଲଲା।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ, ବ୍ୟାଡମିଣ୍ଟନ ଅଛେ, ମୋବାଇଲ ଫ୍ରି ଫାୟାର ଗେମ୍ ଅଛେ, ଆର୍ ସେ ଖେଟ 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 ଆଗେ ଖତରା ହେ ବୋଲছে, ଏଟା କ୍ୟା ଖେଲନ?
ଆଚ୍ଛା। ଆଚ୍ଛା।
ଫ୍ରି ଫାୟାର କି ଫାୟାର କେ ଆର୍ ସେ ପବଜି
ହଟା ନାଇଁ ଜାନା ବାବୁ।
ହେଟା ମାନେ ନାଇଁ ଜାନ?
ନାଇଁ ତ।
କ୍ୟା ଖେଲ ଶିଖିଛ?
କେବଳ ବାଡ଼ି ଖେଲ।
ଏ ବାଡ଼ି ଖେଲ ବେଲେ ଓ ସେ ଛୁଆ ଥିଲା ବେଲେ ଖେଲୁଥିନୁ ସେ ଗିଲି ଡଣ୍ଡା ଖେଲ।
ହଁ। ରେ ଗିଲି ଡଣ୍ଡା ନାଇଁ ସେଟା ଭକୁଆ।
ନାଇଁ ସେ।
ନାଇଁ ସେ।
ଆଚ୍ଛା ହୋ, ସେ ବାଡ଼ିଟା କେନ୍ ଖେଲ?
ବାଡ଼ି ଜାନେ ସେ ବେଟା।
ଆଚ୍ଛା, ସେ ଡାଙ୍ଗ ଭୁସେନ?
ତୋକେ ହେ ଡାଙ୍ଗ ମୁସେ ଖେଲେ କଥା ନାଇଁ କହବା।
ତୋର ବୁଆର ମୁଢି ଖେଲ ସେ ଅଛି।
ବାଡ଼ି ଖେଲେ ବାନା ଅଛି।
କେନା?
ବାନା ଅଛି।
ହଁ, କେନ୍ତା ହେସି?
ବାବୁ।
ହଁ।
ଆମର ଯଦି ବୀର ଯଦି ମାର କରିଛେ আর ଠେଙ୍ଗା ଯଦି ବାହାରିଛେ ତୋର ଏନ୍ତା ଛେକି ତ ଭଲ ବାବୁ।
କରିଛେ ବୁଆ। ହଁ। ହଏ।
ଯଦି ଛେକି ନେ ପାରଲୁ ବମ୍ବୁ ଜୋର ବାଜି ଯାଇଛେ ଫାଟି କିରାନ ବେଟା।
ହଁ। ସେ ବୋଇଲେ ତମର ବୀରଟେ ଅଛେ।
ବୀରଟେ ଅଛି।
ମାର ଫେର କରସି।
କରସି।
ଇଟା କେନ୍ ମହକାକେ କରସି? ଛିନା ହେଲେ ରାତିର 12-1 ବଜେ ରାତି କରସି କେଁ?
ବେଶ ସଲା ଭକୁଆ।
ହଁ।
ରାତିର 12 ବଜେ ନେ করে କି ସକାଳ ବନ୍ନେ করে ବାବୁ।
କେନ୍ ମହକାକେ କରସି?
ପାଟକେ ଥରେ ମାର କରସି।
ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠେସି?
ହଏ।
ଆରେ ବାବୁ, ଶାସ୍ତ୍ର ମନ୍ତ୍ର ବର୍ଷ ବର୍ଷ 40 ବର୍ଷ ଜାଣ ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କରସି।
ବୀର ମାର କରସି।
ତେନକେ ତମେ ବାଡ଼ି ବାହାର କର, ବାଡ଼ି ଫେର ଖେଲସ।
ବାଡ଼ି ବାହାର କରସୁ। ଖେଲସୁ।
ପ୍ରକୃତେ ଗୋହର ଲୋକ ରନୁ କେଚୁ।
ପ୍ରକୃତେ। ମା କୁଚୁ। ମା କୁଚୁ।
ପ୍ରକୃତେ ଯଦି ଗୋହର ଲୋକ ତମେ ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ, ହେଲେ ସର୍ବପ୍ରଥମରେ କେନ୍ ପାର ବାସି?
ଆଚ୍ଛା। ହୟ ହୋ। ହୟ ମାତର। ହୟ ହୋ। ଆଚ୍ଛା, କେନ୍ ବାର ବାଜବା?
ନେଇ ଜାନ?
ଆରୁ
ପହଲା ବାଜବା ଖୋଲ ସମେନ।
ଆଚ୍ଛା।
ଖୋଲ ସମେନ ବାଜଲା ପରେ ମଝି ମଝି ଛକେ ବସ୍ ବାଡ଼ି ଖୋଲ ସମେନ ବେଲେ ବାଡ଼ି ଖେଲେନ୍, ତେନକେ ବାଡ଼ି ଡେରେନ୍, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍।
ହଁ। ଆଚ୍ଛା। ହୟ ହୋ। ହଁ। ଆଚ୍ଛା।
ଯେନେ ବାଡ଼ି ବରୁ କରିଥିବା ଚା ଜଳଖିଆ ଖାଏସନ୍, ନାସ୍ତା ପାନି ଖେଇ କରି 5-10 ମିନିଟ୍ ରେଷ୍ଟ ନେଲା ପରେ ହେଟା ପଛେ ଘର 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 ଅନଲିମିଟେଡ୍ ହେଟା ଘର ଘର ଜୁହାରେନ୍ ବୁଲସନ୍।
ହଁ। ହୟ ହୋ। ଆଚ୍ଛା। ଆଚ୍ଛା।
ଆମର ସାଇଡ୍ କେ ସେ ପ୍ରକାର same to same, same to same ହେଲେ ମୋର ଢୋଲ ଢାକବା।
ବାବୁ, ଆମର ବାଡ଼ି ବି ସେ ପ୍ରକାର ହେବାର ବେଟା। same to same ହେବା। ରେ କେନ୍ତା ବତ୍ରାଟା ହେବା?
କହେମି ବତାମି, ଯେତେବେଲେ ଗାଁ ମୁର୍ସାକେ ବାଡ଼ି ନେଇ ଆସିକେ ଦୁଇ ଭେରାଇଟି ବାଡ଼ି ଧରିଥିସନ୍, ତମେ ଯେନ୍ତା ନେଇ ଧରିଛ କେ ଲମ୍ହାଟା ଗୋଟେ ଥିବା ଆର୍ ଛୋଟଟା ଦୁଇ ତିନିଟା ଏନ୍ତା ଧରିଥିସନ୍ ଖେଲବା ଲାଗି।
ଆରୁ ହଁ। ଆଚ୍ଛା। ହୟ ହୋ। ବୁଢ଼ା କେନ୍ତା ଲମଟା। ଆଚ୍ଛା। ହୟ ହୋ।
ବୋଇଲେ ହେ ଲମ୍ହା ବାଡ଼ିର ପାର ଅଲଗ, ଛୋଟ ବାଡ଼ିର ପାର ଅଲଗ।
ହୟ ହୋ। ଆଚ୍ଛା।
ହେ ଲମ୍ହା ବାଡ଼ି ଯେନେ ଅଛେ ହେ ଖୁତା ତେଲ ଆନସି ଆର୍ ଛୋଟ ବାଡ଼ି ଖେଲତେ ଆନସନ୍।
ହଁ। ଆଚ୍ଛା। ହୟ ମାତର।
ବୋଇଲେ ଖୁତା ତେଲ ଆନବେ ବୋଇଲେ ହେ ଭିତରକେ ଛିଙ୍ଗଲବାକେ ଲାଗି ଚେଷ୍ଟା କରସନ୍।
ହଁ। ଆଚ୍ଛା।
ଟେକ୍ନିକ ତାଲା ଲୋକ ଛିଙ୍ଗଲି ବି ଯାସନ୍, ହେତି ନା ମାଡ଼ି ମୁଡ଼ା ବି ଦେସ, ହେତିରେ ନିଆ ନି ନା।
ହୟ ହୋ। ଆଚ୍ଛା।
ଆର୍ ଯଦି ଛିଙ୍ଗଲି ଦେଲୁ ବୋଇଲେ ପ୍ରାଇଜ ମିଲବା, ଆର୍ ବିନା ଟେକ୍ନିକ ଲୋକ ନେଇ ବି ଛିଙ୍ଗଲବା।
ହଁ। ଆଚ୍ଛା। ହୟ ହୋ।
ଛିଙ୍ଗଲବା ଲାଗି କୋଶିଶ ନେଇ ବେଲେ ଚାନ୍ସ ନେଇ ଦିଅସ, ମାତ୍ର କେନ୍ତା କରି ଗୋଟେ ଗୋଟେ ଛିଙ୍ଗଲି ବି ଦେସ, ମୁଇଁ ଦେଖିଛେ।
ଆଚ୍ଛା। ହୟ ହୋ।
ବୋଇଲେ ବଡ଼ ବାଡ଼ିର ପାର ଅଲଗ ବାଜବା, ଛୋଟ ବାଡ଼ିର ପାର ଅଲଗ ବାଜବା।
ଆଚ୍ଛା।
ଯେତେବେଲେ ଗାଁ ମୁର୍ସାକେ ଯଦି ବାଡ଼ି ଯଦି ଢୁକଲା ଢୋଲ ଡାକୁଥିସ,
ହୟ ହୋ। ରେ କେନ୍ତା ବଦଳା ହବା?
ଏ ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିନା ଇନ୍ଦ୍ରିଡ଼ ଗିନା ଇଡ଼ ଗିନା ଗିନା ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା। ଏଇଟା ହେଲା ଖୋଲ ସମାନ।
ତାର ମାନେ ଏଟା ଖୋଲ ସମାନ।
ମଝି ମଝି ଛକ ନେ ପଡ଼ବା, ହେନେ ଛୋଟ ଛୋଟ ବାଡ଼ି ନେଇ ଖେଲସନ୍, ହେତାର ପାର ଅଲଗ।
ଆଚ୍ଛା। ହୟ ହୋ। ହଟା କେନ୍ତା ବାଜବା?
ଗିଡ଼କି ଗିଣା ଗୋ ଗିଡ଼କିଣା ଗିଣା ଗୋ।
ତୋକେ ଦାମରେ ବେଟା ପୋହର ବଲବା।
ପୂଜା ଚାଲୁଛେ ବୁଆ।
ଏଇ ପୂଜା ସରିଲା ବେଟା।
ହଁ, ପୂଜା ସରିଲେ ଦେଖମା।
ହଁ।
ଚାଲ ଆଗେ ଚାଲ।
ଆଚ୍ଛା, ଭାଗି ଯିବ ବଲ। ବାବାଜୀ ଅଛନ୍।
ବାବାଜୀ ଥିଲେ ଖସରି ନି ପାରୁ ନା, ବାନ୍ଧି ଦେବା ଯେନ୍ତା ଯେ।
ଆଚ୍ଛା। ଆଚ୍ଛା।
ବାଜବା।
ବାଜବା। କେନ୍ତା କରି ବେଟାକେ ଘିଚି କରି ନେଇ ଝାଡ଼ମି।
ହଏ ହେ, ଘିଚି କରି ଝାଡ଼ବୁ ବୋଲି ତ ମୋର ମା ଗୁଲି ଗୁଲା ତେଲ ତୁଲା ମୁଖେ ଦେଲା ଆର୍ ପଠେଇଛେ।
ହଁ।
ଜର ହଉଥିଲା ଯେ ତ ଶୀତେ ହଉଛେ, ଏଛନ୍ ଯିବି ଆର୍ ଶୁଏବି ହେନ୍ତି ବଲବୁ ବେଲେ।
ନେ ରେ ଶଲା ଭକୁଆ। ତୁଇ ଏଟା କାର ବାର ବାଜୁଛୁ ରେ ବେଟା?
ଓଏ ପୂଜା କେନ୍ଟା ଇଟା ପରେ ତମର ନରିଆ ଲୋକର ପାର ହୋ।
ଏଇଟା ତୋକେ ହେ ନରିଆ ଲୋକର ପାର ଭକୁଆ।
କେନ୍ ପାରସେ?
ଆରେ ବାବୁ, ତୋକେ ଟେନସନ ଫ୍ରି ପାର୍ଟି ବତା ବନି।
କେ ଫିରି?
Tension free.
ମୋର ଗୁରୁ ମକେ ସବୁ ପାର ଶିଖାଲା ପୁତା।
ଆଚ୍ଛା ଆଚ୍ଛା।
କେନ୍ତା ଯେ ସତରେ ଖାସି।
ହଁ ହଁ।
ମକେ ଏଇ ଫ୍ରି ବାଦ୍ୟ ଗୋଟେ ନି ଶିଖେ ପାରଲା।
ହଁ ହଁ।
କେନ୍ତା କଲେ ଟେନସନ ଫ୍ରି ହେସି, କେନ୍ ମହକା କେ ଫ୍ରି ହେସି, କେନ୍ତା କଲେ ଫ୍ରି ହେସି, ହେଟା ଟିକେ ବତା ତ।
ହଇ ହୋ। ଆଚ୍ଛା। ହଇ ହୋ। ବେଲେ ବତାରି ପଡବା।
ସ୍କୁଲ କେ ଯିବୁ ଯଦି ପିଲା ଯଦି ନେ ଜାନଲା ବେଲେ ମାଷ୍ଟର ନେ ବତାବାଲେ ପିଲା ଗଲା ନି କେ?
ହେଲେ ବତାଲେ ବାଜବା।
ବତାଲେ ବାଜବା।
ବାବୁ।
ହଁ।
ଆମେ ଯେତେ ତାର ବୀର ବାହାର କଲା ବେଟା।
ହଁ ହଁ।
ଆର ଧରି ଯଦି ଲେତେ ଘତେ ଯଦି ହେଇ ଯାଇଛୁ।
ଆଜ୍ଞା ଘୁଚ ହକ୍ସି ଏମିତି କଲେ ହକ୍ସି ନା ମୁହେଁ ଖିତ କରସି ହେଟା ବେଲେ। ହାଇ ଭକୁଆ ନେଲେ।
ଆଚ୍ଛା।
ଇ ଲାଗେ ମୋର କେଡ଼େ ସୁନ୍ଦର ଭଞ୍ଜା ବୁଛରା ବସିଛତ, ଇ ଲାଗେ ତୁଇ ହଗା ମୁତା କରିଅଛ।
ହଁ ହଁ। ହଗା ମୁତା କରିଥିଲା ଭକୁଆ।
হয়।
ଆମେ ଯଦି ବୀର ନକ ଯଦି ବାହାର କରିଦେଇଛୁ, ଆର ଧରି ଯଦି ଲେଚେ ଘତେ ଯଦି ହେଇ ଯାଇଛୁ ବେଲେ କାଣ ସେ ଜାଣିଛୁ?
ହୁଁ ହୁଁ ଛାଡ଼, ହେବା କଥା ଛାଡ଼।
ହଇ ହୋ।
ଅବଧାନେ ସିଧା ସିଧା କହ ବାବୁ, ତମେ ଏଇଟା କାହିଁ ବାହାରଲ?
ଓ। ବୁଢ଼ାର କାହେଁ ଯାବ ରେ ବାବୁ?
କାହିଁ ଯିବା?
ଛିନଛାନ ରେ ବେଟା।
ଚିନଚାନ ଗଲେ, ଗଦବଦ ଗଲେ, ଲଦବଦ ଗଲେ, କେନକେ ଯିବ?
ଗଦବାଦ ରେ ବାବୁ। ଲଦବାଦ ରେ ବେଟା। ମନ୍ଦିର କେ ଯିମାରେ ବାବୁ। ମନ୍ଦିର କେ।
ଆଚ୍ଛା, ତମର ମନ୍ଦିରରେ କିଏ କିଏ ଅଛନ୍?
ଆମର ମନ୍ଦିର କିଏ ଥିବ ରେ ବାବୁ? ହାନା ତମର ୱାଇଫ, ସିଷ୍ଟର, ମାଲ, ଡାର୍ଲିଂ, ମେହଜା, ମୁହ ଯେନ୍ତା ସବୁ ସେନ ବେଟା। ହଁ।
ଯେତେ ଇଂରି ଗିଜି ମାରୁଛ ଯେ କେତେ ପଢିଛ ନି?
ଆରେ ବାବୁ, ଏତେ ପଡ଼ିଥିଲେ ବେଟା।
ତମର ମନ୍ଦିର ଭିତରେ ମାଲ ସିଷ୍ଟର ଗୋଟେ ଅଛେ କେନ୍ ମାଲ କି ସିଷ୍ଟର କି କେଟା ଯେ ବୁଆ ମୁଇଁ ଯେନ୍ଟା ଦେଖୁଛେ ଯେ ବୋଲେ ହେତେ ଜିନିଷ ଅଛନ୍ ନେ ହୋ।
ଆଚ୍ଛା। ହଁ। ଆରୁ
ଯେତେ ଇଂରି ଗିଜି ମାରୁଛ ଯେ ତମେ କେତେ ପଢିଛ?
ଆରେ ବାବୁ, ଏତେ ପଡ଼ିଥିଲେ ବେଟା।
କେତେ ପଢିଛୁ?
ଏତେ ପଡ଼ିଥିଲେ ପୁଅ।
କେତେ ପଢିଛୁ?
ଏତେ ପଡ଼ିଥିଲେ ଭକୁଆ।
କେତେ ପଢିଛୁ?
ଏତେ ପଡ଼ିଥିଲେ ବେଟା।
ମକେ ଭକୁଆ? ମୁଁ ତ ଭକୁଆ।
ଆରୁ ହଁ।
ଓଏ ହୋ, ଏଟା କେ ମେଟ ଗଦା କି ଉରୁମ ଗଦା କି ବେଲ ଗଦା, କେତେ ପଢିଛ ରେ ବାବୁ?
ଆଚ୍ଛା। ହଏ ହୋ। ହଁ।
କେତେ?
ନେଇ ରେ ସଲା ଭକୁଆ, ତମେ କେତେ କିଲାସ ପାଠ ପଢୁଛ? ଅଧାନ ସାତ କିଲାସ ପାଠ ପଢୁଛ ବୋଲତି।
ଓ କ୍ଲାସ ବାବା,
କେତେ ପଢୁଛ ଧରି ଚିରି ଫାରି କରି ଏତେ ବୋଲତି ବେଟା।
ମିଷ୍ଟେକ୍ ମାଇ ଥୁତମା ଛାଡ଼ ଯେ କେତେ କ୍ଲାସ ତକ ପଢିଛ?
ଏ କଥା ନା ହୋ। ହଏ ହୋ। କେତେ କ୍ଲାସ ତକ ପାଠ ପଢିଛେ?
ହୟ।
ଆରେ ବାବୁ, 100 100 କରି 350 କ୍ଲାସ ତକ ପାଠ ପଢିଛେ।
ଇ ଆମର ଗାଁ କେ ଭକୁଆ ବନେଇଛ।
କାଁ ହେଲା ଜି?
ଆମର ଦେଶ, ଆମର ଦେଶ କେନ୍ଟା ଜାଣିଛ?
ଆଚ୍ଛା ଆଚ୍ଛା। କେନ୍ଟା ବାବୁ?
ଆମର ଦେଶ ହচ্ছে ଭାରତ।
ହଁ ହଁ।
ଆମର ଭାରତ ନେ ମୋର ଜାନତେ 100, 150, 200, 250, 300 କ୍ଲାସ ସ୍କୁଲ ନେ ବନବାର ତା।
ଆଚ୍ଛା ଆଚ୍ଛା। ହଏ ହୋ।
ଆରେ ତମେ 350 କ୍ଲାସ କେନେ ପଢଲ?
କେନ୍ ପଢିଥିଲି?
ହୟ।
ଆରେ ବାବୁ, ଗୁହାଲ ପାଠ ରେ ବେଟା।
ଏ ଏଇଟା ଡବଲ ଇଞ୍ଜିନ ସରକାର ହେଲା ଯେ ନୂଆ ପାଠ ବାହାର କରିছে କା?
ଏଟା ହାଇବ୍ରିଡ ପାଠ ରେ ବାବୁ।
ଆଗେ ଥିଲା 5T, ଏବେ ଗୁହାଲ ପାଠ, ହାଇବ୍ରିଡ ପାଠ।
ଗୁହାଲ ପାଠ ରେ ବାବୁ। ହାଇବ୍ରିଡ।
ତାହେଲେ ତମର ହାଇବ୍ରିଡ 500, 1000, 2000, 3000 ଏମିତି କ୍ଲାସ ଥିବା ଥିବା ଥିବା।
ଅଛେ। ହଁ।
ସେ ଭିତରୁ କେତେ ପଢିଛ?
ଆରେ ବାବୁ, ମୁଇଁ 100 100 କରି 350 କ୍ଲାସ ତକ ପାଠ ପଢିଛେ।
ଇଂଲିଶ ଜାଣିଛ କାହେଁ ରନୁ?
ହଁ। ଇଂଲିଶ ଯେ ମଜି ରେ ବାବୁ।
ଏ ବୁଆ, ଯଦି ବି ଇଂଲିଶର ତମେ ଯଦି ମଜିଏ, ଇଂରାଜୀରେ ଦୁଇଟା ପ୍ରଶ୍ନ ପଚରାଲେ କହିପାରବ?
ଆଚ୍ଛା। ଆଚ୍ଛା, ପତରା।
କହିବ?
ପତରା।
ଯେନ୍ ସିଷ୍ଟର ବୋଲ ଯେ କିଏ ବାବୁ?
ଆରେ ତୁଇ ନାଇଁ ଜାନୁ ଭାଇ।
ହେତ୍କି ଇଂଲିଶ ଜାନିଥିଲେ ତ ମାଷ୍ଟର ହେଇଥିତି ନା, ଆରେ ଢୋଲ ବହି ଆତି ମୁଇଁ ଯିବି ନା ପୁରା ଛୁମକେ ହେଲା ଏଛନ୍ ବି।
ଗଲୁ ରେ ସଲା ଭକୁଆ। ସିଷ୍ଟର ମାନେ ମୋର କନ୍ୟା।
ହଁ, ସିଷ୍ଟର ବେଲେ ତମର କନିଆ, ଆର୍ ଯେନ୍ ୱାଇଫ ବୋଲ ଯେ ନାଇଁ ଭଲ ପାଠ ପଢିଛ ଯେ ଆମର ଆର ଦୁସରା ହେସି ଯେ ଏକ କାମ କର, ଗାଡ଼ି କେ ଷ୍ଟେସନ ଢୁକା ହବ, ମୁଇଁ କମିଟିର ଆଜ୍ଞା ମାନଙ୍କର ସଙ୍ଗେ ରଖିଦି ଯିବି ଆରୁ କହୁଛେ।
ହଁ। କନ୍ୟା। ହଟା ମୋର ବୁହାନ ରେ ପୁଅ। ତମର ଆଡ଼େ ନାଇଁ ଚଲବାର ଭେଲ। ଆମର ବାଡ଼ି ଝାକା ଝାକି ଚଲଛି ରେ ବେଟା। ଆଚ୍ଛା। ବେଲେ ଷ୍ଟେସନ ଗାଡ଼ି ଢୁକାର ପଡ଼ବା। ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ଦେଖ ବେକ୍ କରମି ବୋଲ। ଆଚ୍ଛା ବାବୁ, ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା। ଭାଜି ଦିଅ ଚନା ରେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା। ବାବାଜି କନିଆ ମୋର ନନା ରେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା। ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା। ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଓ।
ଓ ରୁଣୁ ଝୁଣୁ ବାଜୁ ଅଛେ, ହୋ ରୁଣୁ ଝୁଣୁ ବାଜୁ ଅଛେ, ପାଦନୁପୁର ରାଧା ନାଚ ଚନ୍ଦ୍ରସେନା ମୁଇଁ ହେନି ବାହାର, ରାଧା ନାଚ ଚନ୍ଦ୍ରସେନା।
ଏ
ବାବୁ, ଅଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜାଣେ ଶବଦ ହୋ, ଶୁଭଇ ଜାଣେ ଶବଦ।
ଓ ଏ
ଆର୍ କେନ୍ତା ଅଛି?
କେନ୍ତା ଅଛେ?
ଏ ଦିଶୁଚେ ଦୁଇ ନୟନ, ତିରି ଉପରେ ନାହିଁ ମନ ମୋର, ମାଝି ଉପରେ ନାହିଁ ମନ।
ଏ
ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧା ନାଚ ଚନ୍ଦ୍ରସେନା ହେନି ବାହାର ରେ ରାଧା ନାଚ ଚନ୍ଦ୍ରସେନା।
ହଉ ରେ।
ଆରେ ତିରି ପୁରୁଷଙ୍କର ଗେଲ
ଏ
କାଟିଦେଲେ ଚକ୍ରଧର। ଆରେ ସୀତା ମନେ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ, ଆରେ ନପୁଂସକ ମୋର ରେ ରାଧାର ଘଏତା ଚନ୍ଦ୍ରସେନା ହେନି ବାହାର ରେ ରାଧା ନାଚ ଚନ୍ଦ୍ରସେନା। ବାବୁ, ଆମର ସେ ଆଜ୍ଞା ଜଣେ ଚନ୍ଦ୍ରସେନା କଲାରେ ମାଲା ସହିତ କିଛି ଗୋଟେ କମିଟିର ଆଜ୍ଞା ମାନେ ଓ ଚନ୍ଦ୍ରସେନା କଲାରେ ମାଲା ସହିତ କିଛି ଗୋଟେ ଭରମନ୍ଦା ଦେଇଛନ୍ତି ବୋଲେ ଏକବାର ହରି ବୋଲ।
ଓ ହଁ ହଁ, କମିଟିର ଆଜ୍ଞା ମାନେ। ହଁ ହଁ, ହରି ବୋଲ।
ମହାଲକ୍ଷ୍ମୀ ତାଙ୍କ ଘରେ ବିରାଜମାନ କରନ୍ତୁ ବୋଲେ ଏକବାର ହରି ବୋଲ।
ହେଟା ବି ହରି ବୋଲ।
ବାବୁ, ହେଲେ
ଓ କେ କାମ?
ମୁଁ ଗୋଟେ କାମ କରବାର ପଡବା ବେଟା।
ଇ ଫିଲ୍ଡ କେ ପହଞ୍ଚି ନି ପାରବା, ଖାଲି କାମି କାମ।
ଆରେ ବାବୁ, ବୁଢା ଲୋକ ଲାଗେ ରହো, ହେଲେ ମୁଇଁ ଟିକେ ପରିଚୟ ପତ୍ର ଦବାକେ ବୋଲছি, ହେଲେ ଦବାର ପଡବା।
କେ କାମ କରବ ହୋ? ପରିଚୟ ପତ୍ର ଦେବାକେ ପଡସି, ଦେବାର ପଡବା।
ଏ ଗୁରୁ ବ୍ରହ୍ମା ଗୁରୁ ହେ ମହାସର, ଗୁରୁ ଚରଣେ କଲି ନମସ୍କାର।
ଓହୋ, ଗୁରୁ ଚରଣେ କରୁ ନମସ୍କାର।
ଏ ଫକୀର ନାୟକ ବଲି ଗୁରୁ ମୋହର,
ହେ ଫକୀର ନେ ବଲି ଗୁରୁ ତୁମର।
ଏ ଫକୀର ନାୟକ ବଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞାନ ରେ
ତା ତା ଏ
ନୂଆପଡ଼ା ଜିଲ୍ଲା ତାଙ୍କର।
ଏ ଓ ଗୁରୁ ପରିଚୟ ପତ୍ର ଗଲା ବୋଇଲେ ଆସିଗଲା ନିଜରଟା।
ହେଲେ ଗୁରୁ ପରିଚୟ ଗଲା, ଏବେ ଆସିଲା ନିଜରଟା। ଏ ଗୁରୁ ପରିଚୟ ଦେଲି ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ହୋଏ ହୋଏ, ଓହୋ, ନିଜ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର,
ବିକ୍ରମ ବିଶି ବଲି ନାମ ତୁମର।
ଏ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର ଘର।
ଏ
ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞାନ ରେ
ଏ ଏ
ନୂଆପଡ଼ା ଜିଲ୍ଲା ମୋହର।
ଏ ଏ ଓ ପରିଚୟ ପତ୍ର ଗଲା ବୋଇଲେ ଆସିଗଲା ତମର ଏଲା ଗଲା କଥା, ଏଲା ଗଲା କଥା।
ହେଲେ ପରିଚୟ ତ ଗଲା, ଏବେ ଆସିଲା ଆଇଲା ଗଲା କଥା। ଆରେ ମୁଇଁ ଭେଣିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି,
ତୁଇ ଭେଡ଼େ ଏଲେ ଚାଲି ଗୋବର ଖୁଲି ହଲି ଝୁଲି
ଆରେ ଦହି ଗରସ୍ତି ମୁଇଁ ଭେଣିଆ ସବକେ କସି ଖୁଲି।
ଖୁଲି।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ନାଇଁ ମୋର କାହାକେ କେ ନ ଚିହ୍ନେ ରେ ଗୌର ପିଲାକେ, କେ ନ ଚିହ୍ନେ ରେ ଗୌର।
ଓ ଏ ଓଏ
ଆହାରେ ଜୀବନ ଏ ଘେତରତି ମନ, ଏ ଘରର
କେ କାମ ବାକି ରହିଲା?
ଆରେ ବାବୁ, ବୁଢ଼ା ଲୋକ ଲାଗେ ରହୁ।
କେ କାମ କରବ?
ହେଲେ ମୁଇଁ ଟିକେ ମୋର ବହନକେ ଡାକି ଦେବି ବୋଲছি।
କେ ବୋଲସ?
ମୋର ବହନକେ ମୁଁ ଡାକି ଦେବି।
ଓଏ ହେ, ତମର ବହେନ କେ ଡାକବାଟା କିଏ ମନା କରୁଛେ?
ହେନ୍ତି ଏ।
ପାରୁଛ ବୋଲେ ଡାକି ପକ।
ବେଲେ ଡାକିଲେ ଶୁଣବା ତ?
ହେ, ତୋର ବହେନ ଭଏରୀଟା ବେଲେ।
ଆଚ୍ଛା।
ଆଗରୁ କେ ଯେ ମୁଇଁ ହୋଏ ହେଲେ ବୋଲି ଦେମି।
ବାବୁ।
ଚେଷ୍ଟା ତ କରି ଦେଖ।
ବୋଲେ ଚେଷ୍ଟାର ଅବସ୍ଥା ନାଇଁ ବୋଲନୁ।
ଚେଷ୍ଟାରେ ଅବସ୍ଥା ନେଇ।
ହେଲେ ମୁଁ ଡାକି ଦେଖସି।
ଡାକି ଦେଖ।
ହାନ୍ତା ବେରେ ବାବୁ, ଥଣ୍ଡା ପଡୁছে।
ଥଣ୍ଡା କେନ୍ତା ଜାମ କରିଦେବାକେ ବେଲନି।
ହେଲେ ମୁଁ ଡାକି ଦେଖସି। ଆଁ?
ହଁ।
ଏ ନାନୀ। ହଁ।
ତୋର ଏନ୍ତି ଲୋକ ଭକୁଆଟା ବଲସ।
କାଁ ହେଲା ଯେ?
କେନ୍ତା ବଲ?
କେନ୍ତା?
ଏ ନନି ବୋଲୁଛୁ ଯା ଲାଷ୍ଟ କେ ଦେଖ, ନନି ଗୋଟେ ଭୁସ ଭାସ କରି ଉଠଲା, ତାର ଟୁଣକେ କପ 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 କରୁଛି।
ହୟ ହୋ।
ବସିଦେଲେ ବେଳି ତତେ ନେ ସେ ତାର ବୁହାନ କେ ଡାକୁଛେ।
ହୟ ମାତର।
ଯେ ଅବଧାନୀ, ତମର ବୁହାନ ନାଁ ଗାଁ ଅଛି କି ନି ବାବୁ?
ଓ। ବାବୁ, ଆମର ନନି ନା କଥା କାଣ ଚୋରା ଫିଟିଂ ଖଟା ବେଟା।
ହଁ। ହେ ଫିଟିଂ ଫାଟିଂ ର କଥା କେ ଛାଡ଼, ଭଲ କ ଟିକେ ରସେ ବସେ କ ଟିକେ ଲୟ ଲଗେ କ ଡାକି ଦେଖ।
ତେବେ ଦେଖ ଶୁଣବା।
ତେବେ ଯାଇ କରି ମୋର ଦାଦା ଡାକୁଛେ ଗା ବୋଲି ଦହ ପଟି କରି ଖେଟବା।
ନହେଲେ ନାଇଁ ଶୁନେ।
ନାଇଁ ଶୁନେ।
ହେଲେ ନନି ଶୁଇଥିବ, ମୁଁ ଟିକେ ଉଠେଇ ଦେଖସି।
ଫେର ତୋର ବୁହାନ ନିନ୍ଦ ଘୁସରିଟା।
ଆଚ୍ଛା।
ପଟି ବିଛାବାକେ ବେଲ ଲାଗୁଛେ ଗୋ ବୁଆ, ଡୁ କରି ପରି ଦେସି। ଦେଖି ଯା କେନ୍ତା ବାବରେ ମନ୍ଦିର ଭିତରେ ଶୋଇଛି ଯେ।
ଆଚ୍ଛା। ହେଲେ ଉଠେଇ ଦେଖସି।
ଉଠେ ଦେଖ।
ଏ ଉଠ ରାଧେ କୁଟିଲା।
ହୋଏ ହୋଏ।
ଏ ଗଗଷ୍ଟରୁ ଚନ୍ଦ୍ରସେନା ବୀର ଆସିଲା ରେ, ଉଠ ରାଧେ କୁଟିଲା। ଉଠରେ ମନ ବଚଇଲା ରଥ ଭରି ରସ କମଲା।
ଏ
ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଧବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା।
ଏ
ଧନ ତତେ ଡାକି ଡାକି ମୋ ଦିନ ଗଲା ରେ, ଉଠ ରାଧେ କୁଟିଲା।
ଏ
ଏ ଉଠ ଉଠ ରେ ଭଉଣୀ ମୋର, ଏଥିର ପାଣ୍ଟିକେ ଯୁଗାଡ଼ କର।
ଏ
ଏ ତମେ ନଥିଲେ ବୁଡ଼ିଲା ଭେଲା ରେ, ଉଠ ରାଧେ କୁଟିଲା।
କିଏ ରେ?
ଉଠରେ ମନ ବଚଇଲା ରଥ ଭରି ରସ କମଲା।
ଏ
ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା।
ଏ
ଆଣିଥିବା ଗୋରଧବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା।
ଏ
ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଗଗଟରୁ ଆସିଛ ମୁଇଁ ନାମ ଚନ୍ଦ୍ରସେନା ଅଟଇ।
ହଉରେ।
ଆଣିଥିବା ଗୋରଧବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା।
ଏ
ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ହେଲେ କେନ୍ତା ବଦଲ ସେ ଡାକଲେ ଶୁଣବ ରେ ବେଟା?
ଭଲ କର ଟିକେ ରସ ବସେ କର ଟିକେ ଗେଲରେ ଟିକେ ଡାକବାକେ ପଡବା।
ବେଲେ ଗେଲରେ ଡାକଲେ ଶୁଣବା।
ଏବେ ତୋର ବୁହାନ ଟିକେ ରସିଆନ ହେଲା ନା, ହେତିର ଲାଗି ଟିକେ ରସେ ବସେ କରି ଟିକେ ଡାକବାକେ ପଡବା।
ଆଚ୍ଛା। ତେବେ ତ ଶୁଣବା, ନହେଲେ ତ ଶୁନା ନାଇଁ।
ହଏ ହଏ, ନାଇଁ ଶୁନେ।
ହେଲେ ଆର ଥରେ ଡାକି ଦେଖସି।
ଆର ଥରେ ଚେଷ୍ଟା କର।
ଏ ନାନୀ ପଙ୍ଗ ପଙ୍ଗା। ହଁ।
ଇ ଭୋକ ହେଇଯାଉଛ ବଲ।
କାଁ ହେଲା ଯେ?
ହେ ତୋର ବୁହେନ ଦିଶୁଛେ କେଡ଼େ ଚିକନ ଝାକାସ ବ୍ୟୁଟିଫୁଲ ବାରି।
ଆଚ୍ଛା।
ଆର୍ ତମକେ ଦେଶେ ନା ନେଇ ମିଲଲା ଯେ ନନି ପଙ୍ଗା ବୋଲୁଛୁ, ବକ୍ସ ଗଲେ ବନେଥିତୁ।
ପୁଙ୍ଗା ନେ ବୋଲାର ଥିଲା ଭକୁଆ।
ହଁ।
ଆମର ନାନୀ ସକାଳ ପୁଆ କୁକୁରା ରଖିଆ ହେଲା। ମୁଇଁ ଆର୍ କେନ୍ ଖରିକାର କେନ୍ ଜ୍ୟୋତିଷ ସବୁ ଯାସି ମାନେ ବାବୁ।
ହେଲା। ହୋଏ ହୋଏ।
ଆର୍ କୁକୁରା ରଖିଆ ନା ଦିସି ଯେ ପଙ୍ଗ ପଙ୍ଗା ବୋଲି କରି।
ଅବଧାନେ, ହେ ପଙ୍ଗ ପଙ୍ଗା ସଙ୍ଗ ସଙ୍ଗା କେ ଛାଡ଼, ଭଲ କରି ଟିକେ ଲୟ ଟିକେ ଲଗେଇ କରି ଡାକି ଦେଖ।
ଓ। ବେଲେ ଲୟ ଲଗେ ଡାକଲେ ଯାଇକି ଶୁଣବା।
ଲୟ ଲଗାବାର ପଡବା।
ନହେଲେ ନାଇଁ ଶୁନେ।
ନାଇଁ ଶୁନେ।
হ্যাঁ।
ନାଇଁ ଶୁନେ ହୋ।
ହେଲେ ଆର ଥର ଡାକି ଦେଖସି।
ଡାକି ଦେଖ।
ଏ ନାନୀ ପୁଚପୁଚି।
ଇ ଶୀତ କେ ଜାମ ଛୁଟି ସେ ଲୋକ ସାଲ କମଲ ଚାଦର ଓଢ଼ି କରି ଦେଖୁଛ।
ହଁ।
ଆର୍ କେନ୍ ଲୋକ ଗଦୁଛେ ଯେ ତକେ ଲୁଚ ପୁଚି ପୁଚ ପୁଚି ବୋଲେ ଶୁନବା?
ନାଇଁ ଶୁନେ।
ନାଇଁ ଶୁନେ।
হ্যাঁ, ବେଲେ ନାଇଁ ଲୁଚ ପୁଚା ବୋଲ।
କାଁ ବୋଲବ?
ହେଲେ କେନ୍ତା ବଦଲେ ସେ ଡାକଲେ ଶୁଣବାର ବେଟା?
ଭଲ କରି ଟିକେ ରସେ ବସେ କରି ଡାକବାର ପଡବା, ବବାର ମନ ଟିକେ ଖଟା ହେଇଯାଉଛେ।
ହେନ୍ତି ଏ।
ହଏ।
ବେଲେ ମିଠା ପରକା ଡାକବାର ପଡ଼ବା ବୋଲ।
ପୁରା ଟିକେ ଭଲ କରି ଚିନି ଚୁନା ଟିକେ ଲଗାବାର ପଡବା।
ହେଲେ ଆର ଥର ଡାକି ଦେଖସି।
ବବାକେ ଟିକେ ଖଟା ପସନ୍ଦ ନାଇଁ ଲାଗବାର କିନି।
ହଁ।
ହଏ, କେତେବେଳେ ରାଧା ତାର ସକାଳ ତକ ଥିତା ବେଲେ ଦେଖୁଥିତି ନା ବୋଲୁଛ।
ହେନ୍ତି ଏ।
ହଏ।
ହେଲେ ଆର ଥର ଡାକି ଦେଖସି।
ଆର୍ ଥରେ ଡାକି ଦେ।
ବାବୁ।
ହଁ।
ରାଧା ବିହା ରେ ବାବୁ ବେଲ।
ବବା ଖଟା ବୋଇଲେ ଖଟା ଯିବା, ସବୁ ଅଲରାଉଣ୍ଡର ପ୍ଲେୟର ଅଛି, ହେଥିଲାଗି ବେଲ ସେ ମାସବା।
ହେଲେ ଆର ଥର ଡାକି ଦେଖସି। ଏ
ଆମର ଲୋକ ଜିତିକରି ବସିଛେ ହେବା। ଆର୍ ଗୋଟେ ମିଶା ମିଶା ଆର୍ ଜିତଲାଟା ଅଛି।
ନାନୀ କୁନ୍ଦ।
ଆର୍ ଶୋଇ ଛତାଲ ଦିଟା ସୌଜେ ମ୍ୟାନେଜର 15ଟା ପିଲା ନି ରଖବାର, ସକାଳେ 1500 1800 2000 2500 ନି ଦେବାର ପିଲାକେ।
ବାବୁ, କୁନ୍ଦ ନେ କି ବୁନ୍ଧରେ ରେ ବେଟା, ଛାଡ଼ ସେ କଥା ବେଟା।
ତମେ ଯେନ୍ତା ପିଲା ବୋଲବ କେତେଟା ଢୋଲିଆ କେତେଟା ମାଷ୍ଟର ଯିବା।
ହେଲେ ଛାଡ଼ ସେ କଥା ରେ ବାବୁ। ହେଲେ ଆର ଥର ଡାକି ଦେଖସି। ଏ ନାନୀ କିଆ।
ଲଗା ଲଗା ଲଗା।
ଇ ଗାଁର ପିଲା ଛାଡ଼ି କରି ଗୋ ଦାଦା, ତତେ ହେମି ବିହା।
तुम दिल की धड़कन में रहते हो, रहते हो, तुम दिल की धड़कन में। ନେ ରେ ଶଲା ଭୁକୁଆ।
ମୋକେ ଭକୁଆ ବଲସି।
ମୁଇଁ ତ ଏ ନନି କିଆ ବେଲେ ତମେ ମିନା ଗୋ ଦଦା ବିହା ବାଲା ମୋର ବୁହେନ।
ତୋର ବୁହା।